ଆକାଶ ଯେତେବେଳେ ଜେଲ୍ ଗଲେ ବାରମ୍ବାର, ସେତେବେଳେ କମ୍ପାନୀ ତାଙ୍କୁ ଚିଠି ଲେଖିଛି, କମ୍ୟୁନିକେଟ୍ କରିବାକୁ ଚେଷ୍ଟା କରିଛି, କିନ୍ତୁ ପାଇନାହିଁ, ଯେଉଁଥିପାଇଁ କି ତାଙ୍କୁ ଶେଷରେ ଟର୍ମିନେଟ୍ କଲେ କି?
ତାର ତ ମେଲ୍ ଆଇଡି ବନ୍ଦ କରିକି ରଖିଲେ। ଆଉ ଜେଲ୍ରେ ଆପଣ ମେଲ୍ ଖୋଲିପାରିବେ କି? ଜେଲ୍ରେ ତ ଫୋନ୍ ନାହିଁ ଆପଣଙ୍କ ପାଖରେ, ମେଲ୍ ନାହିଁ, କିଛି ନାହିଁ ଆପଣ।
ସେଥିପାଇଁ ଆକାଶକୁ ଟର୍ମିନେଟ୍ କରାଗଲା।
Yes, unauthorised absence from duty ଯୋଗୁଁ 120 ଡେଜ୍ରୁ ବେଶୀ ଅନଅଥରାଇଜଲି ଆବସେଣ୍ଟ ହେଲା। ଆଉ ଯେତେବେଳେ ଜେଲ୍ ଯାଇଛି, ଚାରିଟା ପିଟିସନ୍ ଜେଲ୍ରୁ ପ୍ରିଜନର ପିଟିସନ୍ ସେ ଦେଇଛି। ଅଲ୍ କପି ଅଛି ଆମ ପାଖରେ। ଜେଲ୍ ସୁପରିଟେଣ୍ଡେଣ୍ଟ ସିଲ୍ ମାରିଛନ୍ତି, ରିସିଭ୍ କରିଛନ୍ତି, କିନ୍ତୁ ନିୟମ ହିସାବରେ ବୋଧେ ସେ ଡିଜି ଜେଲ୍କୁ ଯିବ, ପୁଣି ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍ ହେଡ଼କ୍ୱାର୍ଟର ପୁଲିସ ଯିବ, ଡିଜି ଜେଲ୍, ସେଠୁ ସେମାନେ ଟାଟାକୁ ପଠେଇନାହାନ୍ତି। ସେ ରିକ୍ୱେଷ୍ଟ ଲେଟର୍ ସେ ଦେଇଛି କି ଆଜ୍ଞା, ଏମିତି ଏମିତି କଥା, ଷ୍ଟେଟ୍ ଭିଜିଲାନ୍ସ ଆମକୁ ଜବରଦସ୍ତି ବିନା କାନୁନରେ, ବିନା ଏନି ଟ୍ରାନଜିଟ୍ ୱାରେଣ୍ଟରେ, ବିନା ଏନି ଡକୁମେଣ୍ଟରେ ମୋତେ ସିଧା ଫ୍ଲାଇଟ୍ରେ ଆଣିକରି ଭୁବନେଶ୍ୱର ଆଣିଲେ, ଗୋଟେ ଦିନ ରଖିଲେ, 25 ତାରିଖ କି 26 ତାରିଖ ଆଣିଲେ, ଆଉ ପୁଣି 27 ତାରିଖ ଦିନ ଆମକୁ ଜେଲ୍ ପଠାଇ ଦେଇଛନ୍ତି। I am in jail. ମୁଁ ୱିଲଫୁଲି ଡ୍ୟୁଟିରେ ଆବସେଣ୍ଟ ନାହିଁ, ମୁଁ ଏମିତି ପରିସ୍ଥିତିରେ ପଡ଼ିଛି। କିନ୍ତୁ ସେ କାଗଜ ପଠେଇଲେ ତ।